ୟୁପିରେ ଖେଲା ନୁହେଁ ମେଲା ହବେ। ସତ ହେବାକୁ ଯାଉଛି ସମାଜବାଦୀ ସୁପ୍ରିମୋ ଅଖିଳେଶ ଯାଦବଙ୍କ ବହୁଚର୍ଚ୍ଚିତ ନାରା। ଏସ୍ପି ଶିବିରରେ ବିଜେପି ନେତାଙ୍କର ହେଉଛି ମହାମିଳନ। ଖସୁଛି ପଦ୍ମ ପାଖୁଡ଼ା, ପଡୁଛି ୱିକେଟ୍ ପରେ ୱିକେଟ୍। ବ୍ୟାକଫୁଟ୍ରେ କ୍ୟାପ୍ଟେନ୍ ଯୋଗୀ। ରାଜ୍ୟ ବିଜେପିରୁ ମୁହଁ ମୋଡୁଛନ୍ତି ମନ୍ତ୍ରୀ ଓ ବିଧାୟକ। ଇସ୍ତଫା ଦେଲେଣି 3 ମନ୍ତ୍ରୀ ଓ 11 ବିଧାୟକ। ଆହୁରି ବିଧାୟକ ଦଳ ଛାଡ଼ିବା ନେଇ ଦେଲେଣି ଇସାରା। 2022 ବୈତରଣୀ ପାର ହେବାକୁ ବିଜେପି ହେଭିୱେଟ୍ଙ୍କ ଲାଷ୍ଟ ରିସର୍ଟ ପାଲଟିଛି ଅଖିଳେଶଙ୍କ କ୍ୟାମ୍ପ। ପ୍ରଥମେ ଯୋଗୀଙ୍କୁ ଜୋରକା ଝଟକା ଦେଇଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ବିଜେପି ଓ ଆରଏସ୍ଏସ୍କୁ ଖତମ କରିବାକୁ ଧମକ ଦେଇଛନ୍ତି। 5 ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଉତ୍ତରପ୍ରଦେଶରେ ସପ୍ତାହ ହେଲା ଲାଗି ରହିଛି ହଟଚମଟ। ଶାସକ ଦଳରୁ ଜଣକ ପରେ ଜଣେ ମନ୍ତ୍ରୀ ବିଧାୟକ ଇସ୍ତଫା ଦେଉଛନ୍ତି। ପୂର୍ବରୁ 2 ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଦାରା ସିଂ ଚୌହାନ ଇସ୍ତଫା ଦେଇଥିବା ବେଳେ ଆଜି ଧର୍ମ ସିଂ ସୈନି ଇସ୍ତଫା ଦେଇଛନ୍ତି। ବିଜେପିରେ ଶାସକ କଳ ଠିକ୍ ଚାଲୁନି। ଅଳ୍ପ ସଂଖ୍ୟକଙ୍କୁ ନ୍ୟାୟ ଦେବାରେ ଯୋଗୀ ସରକାର ସମ୍ପୂର୍ଣ୍ଣ ଫେଲ୍। ରାଜ୍ୟରେ ଚାଷୀ, ପଛୁଆ ବର୍ଗ, ବେରୋଜଗାର କ୍ଷେତ୍ରରେ ସରକାରଙ୍କ ଅବହେଳା ଚରମ ସ୍ତରରେ। ଦଳିତ ଓ ସଂରକ୍ଷଣକୁ ନେଇ ରାଜ୍ୟ ସରକାର ରାଜନୀତି କରୁଥିବା ଇସ୍ତଫା ଦେଇଥିବା ମନ୍ତ୍ରୀ କହିଛନ୍ତି। ଏ ଅସନ୍ତୋଷ ଆଗକୁ ବିସ୍ଫୋରକ ରୂପ ନେବ ବୋଲି ବିଜେପି ନେତା ୱାର୍ଣ୍ଣିଂ ଦେଇଛନ୍ତି।
5 वर्ष जिस तरीके से दलितों पिछड़ों का शोषण होता है और उनकी आवाज़ को दबाया जाता रहा है, बेरोजगार लाठी खाते रहे। देखिए, जो सरकार चला रहे थे उनसे नाराजगी थी। जो किसी का भी ना कोई थाने में सुनने वाला था। हमारे कार्यकर्ता हेलमेट के चालान के ऊपर पिटाई हुई उनकी। इसी तरह रोज एक एक मंत्री 20 तारीख तक एक प्रतिदिन एक मंत्री 3-4 विधायक रोज इस्तीफा देंगे। ये मान लीजिए 20 तारीख तक।
तो मुझे खुशी है इस बात की कि पूरा उत्तर प्रदेश एक खुशहाली की पॉलिटिक्स करना चाहता है। इस प्रदेश में किसान का भला हो, नौजवानों को नौकरी मिले, महंगाई कम हो, रोजगार के अवसर जो कारोबार से बन सकते हैं, हो सकते हैं, उन तरफ लेकर के जाएं। और जनता याद कर रही है किस तरीके से एम्बुलेंस की सुविधा दी गई थी, किस तरीके से पुलिस को डायल 100 दिया गया था, किस तरीके से समाजवादी पेंशन मिली। ये तमाम चीज़ों को मिलते हुए मैं कह सकता हूँ कि आने वाले समय में बदलाव होगा और उत्तर प्रदेश में एक बार फिर समाजवादी सरकार बन करके आएगी।
ବିଜେପିରୁ ଇସ୍ତଫା ଦେଇଥିବା ମନ୍ତ୍ରୀ ସିଧାସଳଖ ସମାଜବାଦୀ କ୍ୟାମ୍ପରେ ଯୋଗ ଦେଉଛନ୍ତି। ଦଳର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ଦେଖାକରି ନିଜ ସମର୍ଥକଙ୍କ ସହ ସାଇକେଲ ଚଢ଼ିବାକୁ ପସନ୍ଦ କରୁଛନ୍ତି। ଯୋଗୀ ଏଥର ଅଯୋଧ୍ୟାରୁ ନିର୍ବାଚନ ଲଢ଼ିବା ନେଇ ଯୋଜନା କରୁଥିବା ବେଳେ ବିରୋଧୀ ମଧ୍ୟ ପ୍ଲାନ୍ ପରେ ପ୍ଲାନ୍ ଫିଟ୍ କରିବାରେ ଲାଗିଛନ୍ତି। ବିଜେପିକୁ ଆହୁରି ବିପଦରେ ପକାଇବାକୁ ଚେଷ୍ଟା କରିଛନ୍ତି ନିଜ ସହଯୋଗୀ ଦଳ। ମେଣ୍ଟରେ ଥିବା ଛୋଟ ଛୋଟ ଦଳ ବିଜେପିର ଦୁର୍ବଳତାର ଫାଇଦା ନେବାକୁ ଯାଇ ଅଧିକ ଆସନ ଡିମାଣ୍ଡ କଲେଣି। Bureau report, Nandighosh TV.